ଆଖି ଚିକିତ୍ସା କରିବାକୁ ଯାଇ ଯୁବକ ନିଖୋଜ। ପରିବାରର ଅଜ୍ଞାତ ସାରରେ ଆଖି ଚିକିତ୍ସା କରିବାକୁ ଯାଇ ଆଉ ଘରକୁ ଫେରିନାହାନ୍ତି ଯୁବକ। ଏନେଇ ଥାନାରେ ଅଭିଯୋଗ ହୋଇଛି ସମ୍ପୃକ୍ତ କ୍ଲିନିକ୍ ବିରୁଦ୍ଧରେ। ଏହିଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ସୋରଡ଼ାପଲ୍ଲୀ ଏମ୍ ରାୟପଡ଼ା ଗ୍ରାମରେ। ଅଭିଯୋଗ ପ୍ରକାରେ ଗତ ନଭେମ୍ବର 7 ତାରିଖ ଦିନ ଚନ୍ଦନପୁର ପଞ୍ଚାୟତରେ ବ୍ରହ୍ମପୁର ଗଇଲୁଣ୍ଡି ସ୍ଥିତ ସନାଇ କେୟାର କ୍ଲିନିକ୍ ପକ୍ଷରୁ ଏକ କ୍ୟାମ୍ପ ହୋଇଥିଲା। ଏମ୍ ରାୟପଡ଼ା ଗ୍ରାମର ମଧୁ ଶବରଙ୍କ ପରିବାର ଲୋକେ କେହି ନଥିବା ସମୟରେ ଉକ୍ତ କ୍ଲିନିକ୍ର କିଛି ଲୋକ ଆସି ମଧୁଙ୍କୁ ଆଖି ଚିକିତ୍ସା କରିବା ପାଇଁ ପଞ୍ଚାୟତକୁ ନେଇଥିଲେ। ସେଠାରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଉକ୍ତ କ୍ଲିନିକକୁ ନେଇଥିଲେ। ତେବେ ଆଜି ପର୍ଯ୍ୟନ୍ତ ମଧୁ ଘରକୁ ନ ଫେରିବାରୁ ପରିବାର ଲୋକେ ସମ୍ପୃକ୍ତ କ୍ଲିନିକ୍ ସହ ଯୋଗାଯୋଗ କରି ସିସିଟିଭି ଦେଖିଥିଲେ। ମଧୁ ଉକ୍ତ କ୍ଲିନିକକୁ ଆସିଥିବା ସିସିଟିଭି ଦେଖି ଦାବି କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ମଧୁଙ୍କ ସନ୍ଧାନ ନ ପାଇ ନିରାଶ ହେବା ପରେ ଶୁକ୍ରବାର ଦିନ ମଧୁଙ୍କ ପୁଅ ରଜନୀ ଶବର ବ୍ରହ୍ମପୁର ସ୍ଥିତ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି। ସେମାନେ ସନ୍ଦେହ କରିଛନ୍ତି କି କ୍ଲିନିକ୍ ପକ୍ଷରୁ ମଧୁଙ୍କୁ ଲୁଚାଇ ରଖିଛନ୍ତି କିମ୍ବା ତାଙ୍କ ଶରୀରର କୌଣସି ଅଙ୍ଗ ବିକ୍ରି କରିଛି ଉକ୍ତ କ୍ଲିନିକ୍। ତେଣୁ ତୁରନ୍ତ ତଦନ୍ତ କରାଯାଇ ମଧୁଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିବା ସହ ଉକ୍ତ କ୍ଲିନିକ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ରଜନୀ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।